ବାଲେଶ୍ୱରର ପ୍ରଜାପତି ପକ୍ଷରୁ ଅନୁଷ୍ଠିତ ହେଲା ପାଠକୀୟ ଅନୁଭୂତିର ଅଭିବ୍ୟକ୍ତି ସମ୍ପର୍କିତ ବୌଦ୍ଧିକ ଆଲୋଚନାଚକ୍ର। ମନର ଅନ୍ତରାଳରେ ଥିବା ସତ୍ୟତାର ଅନୁଭବ ହିଁ ଜ୍ଞାନ ବୋଲି କହିଲେ ବକ୍ତା। ଶିକ୍ଷା ଓ ଜ୍ଞାନର ଦିବ୍ୟ ଦୃଷ୍ଟି ପ୍ରଜାପତି ସଂଗଠନର ବୌଦ୍ଧିକ ଶାଖା ପକ୍ଷରୁ ପାଠକୀୟ ଅନୁଭୂତିର ଅଭିବ୍ୟକ୍ତି ସମ୍ପର୍କିତ ବୌଦ୍ଧିକ ଆଲୋଚନାଚକ୍ର ଦିଗବଳୟ ସ୍ଥାନୀୟ ଆତିଥ୍ୟ ଭବନ ସମ୍ମିଳନୀ କକ୍ଷରେ ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନାଚକ୍ରକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଉଦ୍ଘାଟନ କରି କହିଲେ ଯେ ମନ ଅନ୍ତରାଳେ ଥିବା ସତ୍ୟତାକୁ ଅନୁଭବ କରିବା ହିଁ ପ୍ରକୃତ ଜ୍ଞାନ। ପାଠକୀୟ ଅନୁଭୂତି ମଣିଷ ଚେତନାର ବିକାଶ କରି ଜୀବନର ବିକାଶ କରିବାରେ ନିଶ୍ଚିତ ସହାୟକ ହେବ ବୋଲି ସେ କହିଥିଲେ।
ଆଗାମୀ ଦିନରେ ନିଶ୍ଚୟ ଗୋଟେ ଫୁଲ ଫୁଟିବ ଏବଂ ସୁନ୍ଦର ଫୁଲ ଫୁଟିବ, ସେଥିପାଇଁ ଆହୁରି ଆହୁରି ଶୁଭେଚ୍ଛା। ଇଏ ନହେଲେ ବି ଇତିଶ୍ରୀ ସୃଷ୍ଟି ହେଇଛି ଏବଂ କିଏ ନହେଲେ ବି ଶଙ୍ଖୁଆ ସୃଷ୍ଟି ହେଇଛି। ତେଣୁ ଉଦ୍ୟମ କଲେ ନିଶ୍ଚିତ ଭାବରେ ଏମିତି କିଛି ସ୍ରଷ୍ଟା ବାହାରିବେ, ଯେଉଁମାନେ ରଜରେ ଦୋଳି ଖେଳୁ ଖେଳୁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବା ମୋ ସାଙ୍ଗରେ ହୋଲିରେ ମାତିଲା ବେଳେ ବା ଆପଣମାନଙ୍କ ଗହଣରେ କବିତା ପାଠୋତ୍ସବରେ ଯୋଗ ଦେଲା ବେଳେ ଏବଂ କବିତା ପଢ଼ିବାର ସାହସ କଲାବେଳେ ନିଜକୁ ସ୍ରଷ୍ଟା ହିସାବରେ ଉପସ୍ଥାପନ କରୁଛନ୍ତି, ସେମାନଙ୍କୁ ମୁଁ ଏ ସଭା ତରଫରୁ ଧନ୍ୟବାଦ ଆଉ ଅଭିନନ୍ଦନ ବି ଦେବି। ଆପଣଙ୍କ ଉଦ୍ୟମ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆଜିକାଲି ଗୋଟେ ବଡ଼ ଶତ୍ରୁ ସାଙ୍ଗରେ ଯୁଦ୍ଧ କରିବାକୁ ପଡୁଛି ଏଇ ଛୋଟ ଛୋଟ ସ୍ରଷ୍ଟାମାନେ। ସେ ଶତ୍ରୁଟା ହେଲା ସମସ୍ତଙ୍କ ପକେଟରେ ବା ହାତରେ ଥିବା ଟିପ ଯନ୍ତ୍ର, ମୁଁ ତାକୁ କହେ। ସେ ଟିପ ଯନ୍ତ୍ର ସମସ୍ତଙ୍କୁ ବ୍ରହ୍ମାଣ୍ଡ ଦେଖାଉଛି ଏବଂ ସହଜରେ ବ୍ରହ୍ମାଣ୍ଡ ଦର୍ଶନ ପରେ ଆଉ ବହି କାହିଁ ପଢିବା, ଏଇଠି ତ ବହିରେ କଣ ଲେଖା ହେଇଛି ମିଳିଯାଉଛି। ପରୀକ୍ଷା କେନ୍ଦ୍ରକୁ ଗଲାବେଳେ ବା ପରୀକ୍ଷାରେ ଦେଲାବେଳେ ସେ ଏତେ ସାହାଯ୍ୟ କରୁଛି ଯୋଉଥିରେ କି ବହି ପଢିବାକୁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ଆମ ଲାଇବ୍ରେରୀରେ ଗଲା ବର୍ଷର ବହି କିଣାକୁ ମିଶେଇଲେ ବୋଧେ 56,000 ପାଖାପାଖି ବହି ରହିଲାଣି। ଆପଣମାନେ ଦୁଃଖ ପ୍ରକାଶ କରିବେ, ମୁଁ ବି ବହୁତ ସମୟରେ ଦୁଃଖ ପ୍ରକାଶ କରେ ଯେ ସମସ୍ୟାର ସମାଧାନ ଯାହା କଲେ ବି ହେଇପାରୁନି, କାହିଁକିନା ଲାଇବ୍ରେରୀକୁ ଯଦି ଦିନକୁ କେତେ ଜଣ ଯାଉଛନ୍ତି ଦେଖାଯାଏ, ତାହେଲେ ଆଭରେଜରେ 10ରୁ କମ। ମୋ ବିଶ୍ୱବିଦ୍ୟାଳୟରେ 600ରୁ ଅଧିକା ପିଲା ଗୋଟେ ବର୍ଷରେ ପଢନ୍ତି ଏବଂ 1300 ପାଖାପାଖି ପିଲା 2 ବର୍ଷ ମିଶେଇଲେ ପଢନ୍ତି। ତାହେଲେ ଅପ୍ରିୟ ସତ, ଆମ ବେଳେ ବହି ଖଣ୍ଡେ ପାଇଲେ ବା ଅନ୍ୟ ଜଣେ ବହିଟିଏ ପଢୁଥିଲେ ଯଦି ଲୁଚେଇକି ପଢିଲେ ଆହୁରି ବିପଦ, ତାକୁ କେମିତି ହେଲେ ଦେଖିକି ତା ମଲାଟ ଦେଖି ସେ ବହିଟାକୁ ଟିକେ କେମିତି ପଢିଦବ, କାହିଁକିନା ସେ ଏତେ ମନ ଦେଇ କାହିଁକି ପଢୁଛି, ସେ ଆଗ୍ରହ ଥିଲା। ବର୍ତ୍ତମାନ ଆଗ୍ରହଟା ଗୁଗୁଲରେ ରହିଯାଇଛି ଏବଂ ପ୍ରୀତିକୃଷ୍ଣା ଗୁଗୁଲ ବିରୁଦ୍ଧରେ ଯାଇ ଏତେ ଗୁଡାଏ ବହି ପଢିଛି, ସେଥିପାଇଁ ଆମେମାନେ ସମସ୍ତେ ଖୁସି ହେବା କଥା। ଏବଂ ଆପଣ ଯୋଉ ଆୟୋଜନ କରିଛନ୍ତି ପାଠକମାନଙ୍କୁ ପ୍ରଥମ ପରିଚୟ ଦେବା ପାଇଁ, ସେଥିପାଇଁ ମଧ୍ୟ ଆପଣଙ୍କୁ ଅଭିନନ୍ଦନ ଜଣାଇବା।
ପ୍ରଜାପତିର ପ୍ରତିଷ୍ଠାତା କବି ପ୍ରଶାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନାଚକ୍ରରେ ପିଏଚଡି ଛାତ୍ରୀ ପ୍ରୀତିକୃଷ୍ଣା ଦାସ ଇଂରାଜୀ, ଓଡ଼ିଆ ଓ ହିନ୍ଦୀ ଉପନ୍ୟାସ ଏବଂ ଗଳ୍ପ ପଠନର ନିର୍ଯାସ ଉପରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ବିଭୂତି ପଟ୍ଟନାୟକଙ୍କର କ୍ଲାସିକ ଓଡ଼ିଆ ଉପନ୍ୟାସ ବଧୂ ନିରୁପମା। ବଧୂ ନିରୁପମା ମୋର ସବୁଠୁ ପ୍ରିୟ ଉପନ୍ୟାସ। ଏହି ବଧୂ ନିରୁପମା ନିରୁପମା ଶ୍ୟାମଳୀଙ୍କଠୁ କାହାଣୀ ଆରମ୍ଭ। ପାରମ୍ପରିକ ଓଡ଼ିଆ ଜୀବନର ପୃଷ୍ଠଭୂମି ବିରୁଦ୍ଧରେ ଏକ ସାମାଜିକ ମନ୍ତବ୍ୟ। ଏହା ଏକ ଆଦର୍ଶ ପତ୍ନୀ ପାଇଁ ନାୟକର ସନ୍ଧାନ, ଜାତି ପ୍ରତି ସାମାଜିକ ସମସ୍ୟା ଏବଂ ମହିଳାମାନଙ୍କର ଶିକ୍ଷାର ବିକାଶଶୀଳ ଧାରଣାକୁ ଅନୁସନ୍ଧାନ କରିଥାଏ ବଧୂ ନିରୁପମା। ବଧୂ ନିରୁପମା ଚରିତ୍ରଟି ମୋତେ ବହୁତ ଆକର୍ଷିତ କରିଛି। ସତରେ ସମାଜରେ ବାସ କରୁଥିବା ଅନେକ ନାରୀ ଏବେ ଆମର ବଧୂ ନିରୁପମା। କେତେ ଦ୍ୱନ୍ଦ୍ୱ ଝଡ଼ ସତ୍ତ୍ୱେ ନିଜକୁ ନିଜର ସମାଜରେ ପ୍ରତିଷ୍ଠା କରିବା ବଧୂ ନିରୁପମାର ଲକ୍ଷ୍ୟ ଥିଲା।
Similarly, let's come to English literature. I would like to start English literature from the icon of English literature, as we call that father of English literature, that is William Shakespeare. William Shakespeare, Romeo and Juliet, it's a beautiful, lovely love story, which taught us love doesn't mean to achieve something. Love means sacrifice. Like that in Hamlet, a timeless tragedy by William Shakespeare, offering a point line for examining the social issues. Those the Prince Hamlet struggle for the justice amid corruptions and defeat. The novel explores theme of social responsibility, the weight of traditional and devastating consequences in action. The novel shed light the manipulation of power, the erosion of trust within the social order. Nowadays, every year of world, every around the world, you can find a Prince Hamlet always fight for the right like a boy.
କବି ଶ୍ରୀଦେବ, ଗାଳ୍ପିକ ଗଙ୍ଗାଧର ବିଶ୍ୱାଳ, କବି କୃଷ୍ଣ କୁମାର ମହାନ୍ତି, କବି ଉତ୍ପଳ ମହାନ୍ତି, ବରିଷ୍ଠ ସାମ୍ବାଦିକ ଶଶିରଞ୍ଜନ ମଲ୍ଲିକ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରଜାପତି ଅନୁଷ୍ଠାନର ଦିଗବଳୟ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ସୁନ୍ଦର ଚିନ୍ତାଟିଏ ଥରେ ମନର ବନ୍ଧୁ ହୋଇଗଲେ ତାହା ମଣିଷକୁ ସତ୍ମାର୍ଗରେ ଚାଲିବାକୁ ବାଟ ଦେଖାଏ। ତାହା ମଣିଷର ପ୍ରତିଟି ମୁହୂର୍ତ୍ତର ଚିନ୍ତା ଓ କର୍ମ ଭାବେ ସଂସ୍କାରିତ ହୋଇ ଜୀବନକୁ ପ୍ରଭାବିତ କରିଥାଏ ବୋଲି ଅତିଥିମାନେ କହିଥିଲେ। ଦିଗବଳୟ କାର୍ଯ୍ୟକ୍ରମକୁ ନେଇ ବୌଦ୍ଧିକ ଆଲୋଚନାଚକ୍ର ଆୟୋଜନ ସମ୍ପର୍କରେ ସଂଗଠକ ରାଜେଶ ଗିରି କଥା ରଖିଥିଲେ।